ଦୀର୍ଘ ଦେଢ଼ ବର୍ଷ ବାପ ଘରେ ରହିଲା ପରେ ଆଜି ଫାଇନାଲି ମୁଁ ଯାଉଛି ମୋ ଶାଶୁ ଘରକୁ। ସେଥିପାଇଁ ସକାଳୁ ସକାଳୁ ଝିଅକୁ ଧରିକି ଟିକେ ମୁଁ ଗେଲ ହେଉଥିଲି। ବାପା ମୋର ସକାଳୁ ସକାଳୁ ଯାଇକି ବଡ଼ ବଡ଼ ଚିଙ୍ଗୁଡ଼ି କେଉଁଠୁ ନେଇ ଆସିଥିଲେ ମୋତେ ପସନ୍ଦ ବୋଲି। ମମି ତାର ତରକାରୀ କରିକି ମୋତେ ଖାଇବାକୁ ବି ଦେଇଦେଲା। ଏପଟେ ମମି ବାପା ସାଙ୍ଗ ହେଇକି ଯାହା ବି ସବୁ ମୋତେ ଜିନିଷ ଦେବେ, ସବୁ ଗୋଟି ଗୋଟିକିନା ବାନ୍ଧିଲେଣି। ଗାଡ଼ିରେ ବି ଜିନିଷ ରଖାଗଲାଣି, କିନ୍ତୁ ମୋ ଗୋଡ଼ ଜମା ବି ଉଠୁନି। ମୋତେ ତ ଟିକେ ବି ଇଚ୍ଛା ହେଉନି ଯିବାକୁ। ବାପା ମୋର ଆମ୍ବ ବି ନେଇକି ଆସିଥିଲେ, ତାକୁ ବି ବାନ୍ଧିଲେଣି ବସ୍ତାରେ। ଫାଇନାଲି ସବୁ ଜିନିଷପତ୍ର ଦେଇକି ମୋତେ ମୋ ଘର ଲୋକ ବିଦା କରିଦେଲେ ଆଜି। ମୁଁ ତ ପଳେଇ ଆସିଲି, କିନ୍ତୁ ଜମା ଇଚ୍ଛା ହେଉନଥିଲା ଆସିବାକୁ, ବହୁତ କାନ୍ଦ ଲାଗୁଥିଲା। ଆସିଲା ବେଳେ ମା ତାରିଣୀଙ୍କ ପୀଠ ଦେଇକି ଆସିଲୁ, ମା ତାରିଣୀକି ତ ଦର୍ଶନ କରିକି ଆସିଲୁ। ମନ ତ ଥିଲା ବାପ ଘରେ, କିନ୍ତୁ ଯିବାକୁ ତ ପଡ଼ିବ। ତ ଫଟାଫଟ ଆସିକି ପହଞ୍ଚିଗଲୁ ଶାଶୁ ଘରେ। ସ୍ୱାମୀ ଆମର ଆଗରୁ ଅପେକ୍ଷା କରିଥିଲେ ଆମକୁ। ଝିଅ ତା ବାପାକୁ ଦେଖି କେତେ ଖୁସି ଦେଖନ୍ତୁ, ତା ବାପା ବି ବହୁତ ଖୁସି। ଫଟାଫଟ ମୋ ଭାଇ ଟିକେ ମୋତେ ଛାଡ଼ିବାକୁ ଆସିଥିଲା, ତାକୁ ମୁଁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇକି ସିଏ ତାର ମୋତେ ଛାଡ଼ିକି ପଳେଇଲା। ଏପଟେ ଭାଇ ଭଉଣୀ ଖେଳିବାରେ ବ୍ୟସ୍ତ। ରାତିରେ ଖାଇ ପିଇ ସାରିକି ଶୋଇପଡ଼ିଥିଲୁ। ସକାଳୁ ସକାଳୁ ଉଠି ପଡ଼ିଲି। ଝିଅ ମୋର ଟିକେ ଅଲଗା ଅଲଗା ଘର ବାରୁଥିଲା, କାହିଁକି ଯେହେତୁ ଦେଢ଼ ବର୍ଷ ହେଲା ସେ ତା ଅଜା ଘରେ ରହି ଆସିଥିଲା। ସବୁ କାମ ଦାମ ସାରିକି ମୁଁ ସମସ୍ତଙ୍କ ପାଇଁ ଆଗେ ସକାଳୁ ସକାଳୁ ଗରମ ଗରମ ଚାହାଟେ ବନେଇଦେଲି। ଚାହା ବନେଇ ଦେଇକି ସମସ୍ତଙ୍କ ପାଖକୁ ଦେଇକି ବାହାରେ ନେଇ ଆସିଲି, କାରଣ ଆମ ଘରରେ ଘର କାମ ଚାଲିଛି, ସେଥିପାଇଁ ମୂଲିଆ ବି ପଡ଼ିଥିଲେ, ତାଙ୍କୁ ବି ସବୁ ଚାହା ଦେଇଦେଲି। ଏପଟେ ଫଟାଫଟ ସକାଳର ଜଳଖିଆ ବି ବନେଇଦେଲି। ସେପଟେ ଲୋକ ବି ସବୁ କାମ କରୁଥିଲେ, ତାଙ୍କୁ ବି ପାଇଁ ବି ଖାଇବା ବନେଇବାର ଥିଲା। ତ ଫଟାଫଟ ଏଠି ରୁଟିକୁ ଡାଲମା ଏଠି ବନେଇଦେଲି। ତ ମୁଁ ଏପଟେ ରୁଟି ବେଲୁଥିଲି, ମୋ ନଣନ୍ଦ ସେପଟେ ରୁଟି କରୁଥିଲେ। ତ ସେ ରୁଟି ଡାଲମା କରିସାରିଲା ପରେ ମୁଁ ତାପରେ ଆମମାନଙ୍କ ପାଇଁ ବି ସବୁ ରୋଷେଇ କରିଦେଲି। ଖାଇ ଖୁଆ ଦେଇକି ଆମେମାନେ ବାହାରିଲୁ ମାର୍କେଟ। ଯେହେତୁ ଏତେ ଦିନ ପରେ ଆମେ ସମସ୍ତେ ଆସିଛୁ, ଭାବିଲୁ ଟିକେ ବୁଲାବୁଲି କରିକି ଆସିବୁ। ତ ଫଟାଫଟ ଆମେ ରେଡ଼ି ହେଇକି ଚାଲିଲୁ ମାର୍କେଟ। ଦେଖନ୍ତୁ ଆମ ଭଦ୍ରକ ସହର କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ପୁରା ଫୁଲ୍ ହିରୋଇନ୍ ବନିକି ରେଡ଼ି ରୁଡ଼ା ହେଇକି ଯାଇଥିଲି। ଯାଇକି ଆମେ ପହଞ୍ଚିଲୁ ପ୍ରଥମେ ଶାଢ଼ୀ ଦୋକାନରେ, କାରଣ ଶାଢ଼ୀ ଦୋକାନରେ ନଗଲେ ଆମ ଭାତ କ'ଣ ହଜମ ହେବ ସ୍ତ୍ରୀ ଲୋକମାନଙ୍କର? ଫଟାଫଟ ଯାଇକି ସେଇଠି ଶାଢ଼ୀ ଦୋକାନରେ ବହୁତ ସାରା ଶାଢ଼ୀ ଦେଖିଲୁ, ବହୁତ ଶାଢ଼ୀ ପସନ୍ଦ ବି କଲୁ, ତା ଭିତରୁ ଆଣିଲୁ ବି। ତାପରେ ଯାଇଥିଲୁ ସିଧା କିଡ଼୍ ସେକ୍ସନକୁ। ସେଠି ଛୁଆଙ୍କର ବି ଡ୍ରେସ୍ ଆଣିବାର ଥିଲା, ମୋ ଝିଅର, ମୋ ଭଣଜାର। ତ ଫଟାଫଟ ସେଇଠି ଛୁଆଙ୍କର ଡ୍ରେସ୍ କିଣି ସାରିଲା ପରେ ଏଠି ତା ବାପ ଝିଅ ଟିକେ କ୍ୟାମେରାରେ ପୋଜ୍ ଦେଇ ଦେଉଛନ୍ତି। ସେପଟେ ମୁଁ ବି ଟିକେ ପୋଜ୍ ଦେଇଦେଲି ତାଙ୍କୁ ଦେଖା ଦେଖି କରିକି। କିଣାକିଣି ସରିଲା ପରେ ଆମେମାନେ ଚାଲିଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ। ତ ସେଠି ପହଞ୍ଚିକି ବହୁତ ସାରା ଜିନିଷ ଅର୍ଡ଼ର ଦେଇଥିଲୁ। ଦେଖିଲା ବେଳକୁ ସେତିକି ସମୟରେ ଝିଅ ମୋର ଶୋଇପଡ଼ିଲା। କ'ଣ କରିବି, ତାକୁ କନ୍ଧେଇକି ଏମିତି ଶୋଇକି ଖାଇବାକୁ ପଡ଼ିଲା। ତାପରେ ଏଠି ଖାଇ ଖୁଆ ଦେଇକି ଆମେମାନେ ଫେରି ଆସିଲୁ ଘରକୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ପେଜ୍କୁ ନିଶ୍ଚୟ ଫଲୋ କରିବେ।